ହଜିଗଲା ମାନବିକତା। 10 ଘଣ୍ଟା ଧରି ପଡ଼ି ରହିଲା ଶବ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁରର ଜଣେ ଅବସରପ୍ରାପ୍ତ ଶିକ୍ଷକ କିଛି ଦିନ ତଳେ ବ୍ରହ୍ମପୁରରୁ ଫେରିଥିଲେ। ଚଳିତ ମାସ 22 ତାରିଖରେ ତାଙ୍କର ସ୍ୱାବ୍ ପରୀକ୍ଷା ହୋଇଥିଲା, ମାତ୍ର ତାଙ୍କର ନେଗେଟିଭ୍ କି ପଜିଟିଭ୍ କିଛି ସ୍ପଷ୍ଟ ହୋଇନି। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପ୍ରାୟ 10 ଘଣ୍ଟାରୁ ଅଧିକ ସମୟ ହେବ ତାଙ୍କ ଶବ ପଡ଼ି ରହିଥିଲେ ମଧ୍ୟ ସଂକ୍ରମଣ ଭୟରେ ତାଙ୍କ ଶବର ପାଖ ମାଡୁନାହାନ୍ତି ଲୋକେ। ଅଧିକ ସୂଚନା ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅଲେଖିକା, ପ୍ରକୃତ ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଏଭଳି ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ଶବର କିଭଳି ଭାବରେ ଅନ୍ତିମ ସଂସ୍କାର କରାଯିବ ବା କ'ଣ ପାଇଁ ମୃତ୍ୟୁ ହୋଇଛି, ଏନେଇ କୌଣସି ପ୍ରକ୍ରିୟା ଆରମ୍ଭ ହୋଇଛି କି? ପୁଲିସ ପହଞ୍ଚିଛି କି?
ଦେଖନ୍ତୁ ସ୍ୱସ୍ତିକା, ମିଳିଥିବା ସୂଚନା ଅନୁଯାୟୀ ସ୍ୱର୍ଗତ ସୁନୀଲ ଦାସ ପେଶାରେ ଜଣେ ଶିକ୍ଷକ ଥିଲେ। ସେ କୁମ୍ଭମେଳାକୁ ଯାଇଥିଲେ ଏବଂ ସେ ରେଳପଥରେ ସେଠାରୁ ବ୍ରହ୍ମପୁର ଫେରି ଗତ 20 ତାରିଖରେ ଧଳପୁର ଆସିଥିଲେ। ସେ ଧଳପୁର ପହଞ୍ଚିଲା ଆଗରୁ ତାଙ୍କର ସ୍ୱାବ ଟେଷ୍ଟ ମଧ୍ୟ କରାଇଥିଲେ, ଯେଉଁଥିରେ ତାଙ୍କର ଟେଷ୍ଟଟି ନେଗେଟିଭ ଆସିଥିଲା। କିନ୍ତୁ ତାପରେ ତାଙ୍କର ଦେହ ଅସୁସ୍ଥ ତାଙ୍କୁ ଲାଗିଲା ବେଳେ ସେ ଆଉ ଥରେ ତାଙ୍କର ସ୍ୱାବ ଟେଷ୍ଟ କରାଇଥିଲେ, କିନ୍ତୁ ତାଙ୍କ ରିପୋର୍ଟଟି ଆସିନଥିଲା। ହଠାତ୍ କାଲି ରାତିରେ ତାଙ୍କର ବିୟୋଗ ଘଟିଥିବା ବେଳେ ଯେହେତୁ ସେ ବ୍ରହ୍ମପୁରରୁ ଫେରିଥିଲେ, ରିପୋର୍ଟ ଆସିନଥିଲା ଏବଂ ହଠାତ୍ ମୃତ୍ୟୁ ଘଟିଗଲା, ସେଥିପାଇଁ ତାଙ୍କ ସମ୍ପର୍କୀୟ ଗ୍ରାମ ଲୋକେ କରୋନାରେ ମୃତ୍ୟୁ ଘଟିଥିବା ଭୟରେ ତାଙ୍କ ଶବ ସତ୍କାର କରିବାକୁ ମନା କରିଥିଲେ। ଯେହେତୁ ତାଙ୍କ ରିପୋର୍ଟଟି ପଜିଟିଭ ନେଗେଟିଭ ଜଣା ପଡି ନଥିଲା, ସେଥିପାଇଁ ଲୋକଙ୍କ ମନରେ ଭୟ ଥିଲା, ଯୋଉଥିପାଇଁ ସେମାନେ ପାଖକୁ ଯିବା ପାଇଁ ଡରୁଥିଲେ। ଏବଂ ବର୍ତ୍ତମାନର ସୂଚନା ଅନୁଯାୟୀ ବିଡିଓ ଏବଂ ତହସିଲଦାର ପହଞ୍ଚି ଘଟଣାଟିକୁ ବୁଝି ତାଙ୍କ ସମ୍ପର୍କୀୟ ଲୋକଙ୍କୁ ବୁଝାଇଥିଲେ। ଏବେ ତାଙ୍କ ସମ୍ପର୍କୀୟ ଲୋକେ ତାଙ୍କ ଶବ ସତ୍କାର କରିବା ପାଇଁ ରାଜି ହେଲେ। ବିଡିଓ ଓ ତହସିଲଦାର ତାଙ୍କୁ ବହୁତ ବୁଝାଇବା ପରେ ଲୋକଙ୍କ ମନରୁ ଭୟଟି ଦୂର ହେଲା ଏବଂ ତାଙ୍କର ଦେହ ସତ୍କାରଟି ହେଇପାରିଲା। ସ୍ୱସ୍ତିକା।
ଧନ୍ୟବାଦ ଅଲେଖିକା, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।